ଟାଇମ ନାଇଁ ଲୋ ପିଲା, କଥାରେ ତମକୁ କହି ଦଉଛେ।
ହଁ।
ଆମର ଆଡୁ କେତେ ଜଣ, ତମର ଆଡୁ କେତେ ଜଣ ଆସିଥିଲେ, ତାପରେ ସେ ବେଦୀରେ ଯେନ୍ ବିହା କରିଥିଲେ, କେନ୍ ଚାଉଳରେ ବନ୍ଧା ହେଇଥିଲା, ସେ ବେଦୀଟା କେନ୍ ଆଡ଼େ ମୁହଁ ହେଇଥିଲା, କାଣା ରନ୍ଧା ହେଇଥିଲା, ଭୋଜି କାଣା ହେଇଥିଲା, କିଏ ଆଣିଥିଲା ଶଳା ପିଠା, କିଏ ମାରିଥିଲା ତମକୁ? ଠିକ ଠିକ, ତମକୁ କିଏ ଦେଇଥିଲା ଶଳା ପିଠା? ତାପରେ କାଣା ଜାଣିଛ ରେ ବନି? ସେ ବ୍ରାହ୍ମଣ ଯେନ୍ ବିହା କରିଥିଲେ, ସେ ବ୍ରାହ୍ମଣଙ୍କ ନାଁ କାଏଁ ନା, ସର୍ତ୍ତ ଗଣ୍ଠି କିଏ ପିଲା, ଏଇଟା ବି କହିବ।
ପିଲା, ତୁଇ ତ ଜାମ ହେଇଗଲୁ ଗା ସେ ଶୁଣିକରି। ଆଁ? କାରବୁଆ ହେଇଗଲୁ ବୋଲେ ହରି ବୁଆ ହୋ। ଏ ପିଲା, ମୋর ମାଇ ହରକେ କହିଦେମା। ଆଗ ବିଜୁ ବଧନି ଗୋ ପରଟ ମିତ ଯେ ମୋর ପ୍ରାଣ ସଙ୍ଗାତ। ଆଗ ଶୁଣ ରାଧା କୃଷ୍ଣ ଗୋ, ଶୁଣ ତମ ରାମ। ଆଗ ଶୁଣ ତମ ରାମ ଗୋ, ମାଇ ଶୁଣ ତମ ରାମ। ଆଗ ଶୁଣ ରାଧା କୃଷ୍ଣ ଗୋ, ବିଭା ଚରିତ୍ର। ବିଜୁ ବଦନୀ କଲେ ବ୍ରାହ୍ମଣୀ କରେ ପ୍ରାଣ ସଙ୍ଗାତ। ବାବୁରେ, ଆଗ ପାର୍ବତୀଙ୍କୁ ଶିବ ଗୋ ମାଇ କୂଳ କରି ଯେନ୍ ଯେତେକେ ବ୍ରହ୍ମ ଜ୍ଞାନ ବୁଝେଇଥିଲେ ଶିବ ପାର୍ବତୀଙ୍କୁ କୂଳେ ଧରି କରି, ତୁମେ ବି ମୋର କୂଳେ ବସ ଯେ ମୁଇଁ ତମକୁ ହେନ୍ତା ବ୍ରହ୍ମ ଜ୍ଞାନ ବୁଝାଲା ହେନ୍ତା ବୁଝେଇ ନେମି। ଆଗ ପାର୍ବତୀଙ୍କୁ ଶିବ ଗୋ କୂଳ କରି ଯେନ୍ ବୁଝାଇଥିଲେ ବ୍ରହ୍ମ ଜ୍ଞାନ ତତ୍ତ୍ୱ ଇନ୍ଦୁ ବଦନୀ ଗୋ ପରାଣ ମିତ। ଆରେ ଆବ ଆର୍ ଦିନେ କଥା ସର୍ସବ କରିନେମା। ଆଗ ତୁମେ ତ୍ରିପୁରା ବେଶ ଧରି ନେଇଥିଲ ନବନାଗରୀ, ନେଇଥିଲ ନବନାଗରୀ। ଦେଖିବାକୁ, ଦେଖିବାକୁ ଧନ ତୁମେ ମିତ୍ର ଇନ୍ଦୁ ବଦନ ପରାଣ ମିତ୍ର।
ମତେ ତ ଗୁଟେ କଥା ଅଲଗା ଲାଗୁଛେ, ସେଟା ପୁରା ବଡ଼ା ସନ୍ଦେହ ଲାଗ୍ସି। କାଁ ହେଲା ଯେ ତମେ ତ ବଡ଼ ବଡ଼ ବୋଲିକିରି କହେସ, ଆମେ ମନୁଷ ଜାତି ବଡ଼ ବୋଲିକିରି କହେସ, ହେଲେ ଆମର ମାଝି ମାନଙ୍କର ନା କେନ୍ତା ହେଲା? ମନୁଷ ମାଝି ତ ନାଇଁ ବଲ, ମାଝି ମାନଙ୍କର ତ ନାଁ ଦେଲନି। ଆଗୋ
ଏ ହେଟା ଆମେ ତମକୁ ଦେଇଦେଲୁ, ତମେ ଦେଇଦେଇଛୁ।
ତମେ କେନ୍ତା ଦାନ ଦେଇଛ କହ ତ?
ଯେତେବେଳେ ତୁମେ ତ୍ରିପୁରା ବେଶ ଧରିକରି, ମୁଇଁ ମାନବ କୃଷ୍ଣ ଥିଲି, ତ୍ରିପୁରା ବେଶ ଧରିକି ଯେତେବେଳେ ଗଳକଳାସ ଦେଖାଇ ଦେଇଥିଲେ ମତେ, ସେଇ ଗଳକଳାସରେ ମନୁଷ୍ୟ ପିଲାଙ୍କର ଗମନ ନାଇଁ ରେ ବାବୁ। ଆର୍ ସେଠକେ ଯଦି ମନୁଷ୍ୟ ପିଲା ଗଲା ବୋଲେ ସେଇ ଗଳକଳାସ।